ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଯେଉଁ ଦଳକୁ ଯାଆନ୍ତି ତାକୁ ବୁଡ଼େଇ ମାରନ୍ତି, ପୁଣି ଫେରିଆସନ୍ତି। ବେଇମାନି ଓ ଧୋକା ଦିଆଙ୍କ ଅନ୍ୟ ନାମ ବାବୁ ସୌମ୍ୟରଞ୍ଜନ। ହଁ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନରେ ମୋ ଦଳରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ସୌମ୍ୟରଞ୍ଜନ ପଟ୍ଟନାୟକ। କଥାଟା ଆକାଶରୁ ଖସିବା ପରି ଲାଗିଲେ ବି ଏକଦମ ସତ୍ୟ। ବହୁରୂପୀ ଏଣ୍ଡୁଅର ରଙ୍ଗକୁ ନିଜ ଦେହରେ ସବୁବେଳେ ବୋଳି ଏ ଦଳରୁ ସେ ଦଳକୁ ଘୁରି ବୁଲୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ମୋ ଦଳରେ ଆଶ୍ରୟ ନେଇଛନ୍ତି। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କିନ୍ତୁ ଏବେ ଲୋକେ କହୁଛନ୍ତି, ସୌମ୍ୟ ବାବୁଙ୍କ କଥା କ'ଣ କହିବା, ଜାଣନ୍ତି ଓଡ଼ିଆ ଲୋକେ। ରାତି ପାହିଲେ ସ୍ୱାଭିମାନର କଥା କହୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ କିନ୍ତୁ ନିଜର ସମ୍ମାନ ହରାଇ ଦେଇଛନ୍ତି। ସେ ଯୋଉ ଦଳକୁ ଯାଆନ୍ତି ତାକୁ ବୁଡ଼େଇ ମାରନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ଅନୁରୋଧ କରି ଦଳକୁ ଯାଆନ୍ତି, ଆଉ ଥରେ ଦଳକୁ ଯିବା ପରେ ନିଜର ଅସଲ ରଙ୍ଗ ଦେଖାଇବା ଆରମ୍ଭ କରନ୍ତି। ନିଜ ଦେହକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଆସନରେ ବସାଇବା ପାଇଁ ତାଙ୍କର ଭାରି ଇଚ୍ଛା, କିନ୍ତୁ ତାଙ୍କୁ ଧୋକା ଦିଆ ପ୍ରକୃତି କାରଣରୁ କୌଣସି ଗୋଟେ ଦଳରେ ବି ସେ ତିଷ୍ଠି ପାରି ନାହାନ୍ତି। ତେଣୁ ସୌମ୍ୟରଞ୍ଜନ ଜଣେ ଦଳ ବୁଡ଼ା ନେତା, ଆଉ ଦଳକୁ ବୁଡ଼େଇ ସାରିବା ପରେ ସେ ଆଉ ଗୋଟେ ଦଳକୁ ଚାଲିଯିବା ନେତା ବୋଲି କଥା ଉଠୁଛି। ଯେଉଁମାନଙ୍କୁ ସାଙ୍ଗରେ ନେଇ ଆଉ ଯେଉଁମାନଙ୍କ ସାହାଯ୍ୟରେ ସଂଗଠନ କରନ୍ତି, ଶେଷରେ ସେମାନଙ୍କୁ ଧୋକା ଦେଇ ନିଜ ସ୍ୱାର୍ଥ ପୂରଣ କରିବାକୁ ଚାଲିଯାଆନ୍ତି। ପ୍ରଥମେ ବିଜେପିରେ ଥାଇ ସାଂସଦ ହେବା ପରେ କଂଗ୍ରେସ ଚାଲିଗଲେ ସୌମ୍ୟରଞ୍ଜନ। କଂଗ୍ରେସରେ ନିଜର ମନ ଇଚ୍ଛା ସଂଗଠନ ଚଳାଇବା କାରଣରୁ ଦଳ ତାଙ୍କୁ ବିଦା କରିଥିଲା। ତେଣୁ ଜୀବନରେ ଥରେ ହେଉ ପଛକେ ବିଧାୟକ ହେବାର ସ୍ୱପ୍ନ ନେଇ ଗଠନ କଲେ ଆମ ଓଡ଼ିଶା ପାର୍ଟି। ନିଜେ ଖଣ୍ଡପଡ଼ା ବିଧାନସଭା ଆସନରେ ଲଢ଼ି ହାରି ଯାଇଥିଲେ ସୌମ୍ୟ। ଖଣ୍ଡପଡ଼ା ଲୋକେ ତାଙ୍କୁ ରାଜନୈତିକ ଲଣ୍ଡା କରି ଭୁବନେଶ୍ୱରକୁ ପଠାଇ ଦେଇଥିଲେ। ଫଳରେ ଥରେ ବିଧାୟକ ହେବାର ସ୍ୱପ୍ନ ତାଙ୍କର ପୂରଣ ହୋଇପାରିଲାନି। କୃଷକ ନେତା ଅକ୍ଷୟ କୁମାର ଓ ଶେଷଦେବ ନନ୍ଦଙ୍କୁ ଧରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକମାନଙ୍କ ମନ ଜିତିବାକୁ ଚେଷ୍ଟା କଲେ। ଧୀରେ ଧୀରେ ନବନିର୍ମାଣ କୃଷକ ସଂଗଠନ ଲୋକଲୋଚନକୁ ଆସିଲା। 2019 ନିର୍ବାଚନ ପାଖେଇ ଆସିଲା ବେଳକୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନ କୁଆଡ଼େ ବଦଳିଗଲା। କ୍ଷମତାର ମିଠା ମହୁ ଚାଖିବା ପାଇଁ ନିଜ ସ୍ୱାଭିମାନକୁ ଗଣ୍ଠି ପକାଇ ସମ୍ବାଦ ଅଫିସରେ ଥୋଇଦେଲେ ସୌମ୍ୟବାବୁ। ଚାଷୀଙ୍କ ପାଇଁ ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନର କଥା କହୁଥିବା ସୌମ୍ୟବାବୁ ନିଜେ ରାଜ୍ୟସଭା ସାଂସଦ ପ୍ରାଇଜ୍ ପାଇବା ପାଇଁ ନିଜର ପ୍ରେଷ୍ଟିଜକୁ ହରାଇଦେଲେ, ଆଉ ପେନ୍ସନ ନ ପାଇ ଚାଷୀମାନେ ବି ଭାଙ୍ଗିଗଲେ। କହିବାକୁ ଗଲେ ନବନିର୍ମାଣ କୃଷକ ସଂଗଠନକୁ ପାଦରେ ଆଡ଼େଇ ଦେଇ ସୌମ୍ୟବାବୁ ବିଜେଡିକୁ ଚାଲିଗଲେ ଆଉ ରାଜ୍ୟସଭା ସାଂସଦ ବି ହେଲେ। ଫଳରେ କୃଷକ ସଂଗଠନରେ ତାଙ୍କ ସହ ଜଡ଼ିତ ଥିବା ଅକ୍ଷୟ କୁମାର ଆଉ ଶେଷଦେବ ନନ୍ଦ ଏମିତି ଧୋକା ଖାଇଲେ ଯେ ଅଖା ଧୋଇଲେ ଆଉ ଗୁଣ ବି ଗାଇଲେ। କିନ୍ତୁ ଏବେ ବି କୁଆଡ଼େ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନକୁ ଭୁଲି ପାରୁନାହାନ୍ତି ସୌମ୍ୟବାବୁ। ତେଣୁ ବିଜେଡି ତାଙ୍କୁ ବାହାର କରିବା ପରେ ଆଉ ବାର ଦ୍ୱାର ନ ବୁଲି ମୋ ଦଳକୁ ଚାଲି ଆସିଛନ୍ତି ସୌମ୍ୟରଞ୍ଜନ। ତେଣୁ ମୋ ଦଳରେ ଆଗରୁ ଥିବା ତାଙ୍କର ପୁରୁଣା ସହଯୋଗୀ ଅକ୍ଷୟ କୁମାର ଆଉ ଶେଷଦେବ ନନ୍ଦ ଏବେ ମୋ ଦଳ ଛାଡ଼ି ଚାଲି ଯାଇଛନ୍ତି। ଯେଉଁ ସୌମ୍ୟବାବୁ ତାଙ୍କୁ କୃଷକ ସଂଗଠନରେ ଧୋକା ଦେଇଥିଲେ, ସେଇ ସୌମ୍ୟବାବୁଙ୍କୁ କେହି ବିଶ୍ୱାସକୁ ନେଇପାରୁନାହାନ୍ତି। ତେବେ ମୋ ଦଳ ତାଙ୍କ ପାଇଁ ଆଗକୁ କ'ଣ କରୁଛି, ତାହା ଦେଖିବାକୁ ବାକି ରହିଲା।